ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକକୁ କଳାହାଣ୍ଡି ଜିଲ୍ଲାର 45 ଜଣିଆ ଏକ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନରେ ପୂର୍ବାହ୍ନ 11 ଘଣ୍ଟା ସମୟରେ ପହଞ୍ଚିଥିଲେ। ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା କିଟ୍ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା ତିନିଦିନିଆ କର୍ମଶାଳାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ହିଞ୍ଜିଳିକାଟୁ ବ୍ଲକର ଅନ୍ତିମ ଦିବସରେ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖିଥିଲେ। ଏହି ପ୍ରତିନିଧି ଦଳ ରବିବାର ଦିନ ହିଞ୍ଜିଳି ବ୍ଲକର ଦାରୁଭଦ୍ରା, ଶାସନ ଆମ୍ବଗାଁ, ସାରୁ ପଞ୍ଚାୟତଠାରେ ପହଞ୍ଚି ପରିଦର୍ଶନ କରିଥିଲେ। ପଞ୍ଚାୟତର ପାଠାଗାର, ମିନି ଷ୍ଟାଡିୟମ, ଆଦର୍ଶ ପୋଖରୀ, ଶିଶୁ ଉଦ୍ୟାନ, ଶାସନ ଆମ୍ବଗାଁ ପଞ୍ଚାୟତର ଏମ୍ସିସି ବା ଏମ୍ଆର୍ଏଫ୍, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରମୋଦ ଉଦ୍ୟାନ ବୁଲି ଦେଖିବା ସହ ସାରୁ ଗ୍ରାମ ପଞ୍ଚାୟତର ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟ, ମିଶନ ଶକ୍ତି ଗୃହ ଏବଂ ପଞ୍ଚାୟତ ପାଠାଗାର ବୁଲି ଦେଖି କଳାହାଣ୍ଡି ଜିଲ୍ଲାକୁ ଫେରିବା ସମୟରେ ଆସିଥିବା ସମସ୍ତ ପଞ୍ଚାୟତ ପ୍ରତିନିଧି ଦଳ ତରଫରୁ ସରକାରୀ ବିଭାଗୀୟ ଅଧିକାରୀ ବିପିଓ ପ୍ରହ୍ଲାଦ ପ୍ରଧାନ ଏବଂ ଏପିଡି ବା ଡିପିଏମ୍ ପ୍ରେମଚାନ୍ଦ ମଲ୍ଲିକ ଖୁସି ପ୍ରକଟ ହୋଇ ହିଞ୍ଜିଳି ପଞ୍ଚାୟତ ସମିତିର ସମସ୍ତ ସରକାରୀ କର୍ମଚାରୀ, ଜନପ୍ରତିନିଧି ଏବଂ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଚାଲିଥିଲା ଏସ୍ଆଇଡିରେ, ଯେଉଁଟାକି ଆମର 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି ସବୁ ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଆସିଥିଲେ। କାହିଁକିନା ଯେଉଁ ନୀତି ଆୟୋଗ ଯେଉଁଟା ଡିକ୍ଲାରେସନ୍ ଯେଉଁ କରିଛନ୍ତି, ଯେଉଁଟାକି ଆପଣ ନଅଟା ଥିମ୍କୁ ସବୁ ପଞ୍ଚାୟତରେ କେଉଁଭଳି ଭାବେ ତାକୁ ବ୍ୟବହାର କରିକି ତାକୁ ଯେମିତି ନିକଟ ଭବିଷ୍ୟତରେ କେମିତି ଗୋଟେ ଭଲ ପଞ୍ଚାୟତଟା ହେଇପାରିବ, ସେଇ ଲକ୍ଷ୍ୟ କରିବା ପାଇଁ, ଯେଉଁଟାକି ଆମର ପ୍ରତିବର୍ଷ ଯେଉଁ ଜିପିଡିପି ହୁଏ, ଜିପିଡିପି, ବିପିଡିପି ଯେଉଁ ହୁଏ, ତାକୁ ଯେଉଁଭଳିଆ ପ୍ରୋଜେକ୍ଟ ଗୁଡ଼ା ଯେଉଁ ଦେବେ, ଯେଉଁ ଆକ୍ସନ୍ ପ୍ଲାନ୍ଟା ହେବ, ଯେମିତି ସେଗୁଡ଼ାକ ଠିକ୍ସେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇଟା ହେଉଛି ମୁଖ୍ୟ କଥା। ପ୍ରଥମ କଥା ହେଲା, ଯେଉଁ ନୀତି ଆୟୋଗ ଯେଉଁ ଲକ୍ଷ୍ୟ ରଖି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯେଉଁଟାକି ଗରିବୀ ଯେଉଁଟା ରହିବ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।